ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଆଜି କଲେଜ ଛକସ୍ଥିତ ଗାୟତ୍ରୀ ଏଜୁକେସନ ପରିସରରେ ଅନଲାଇନ ଶିକ୍ଷା କେତେ ସଫଳ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରି ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ କହିଥିଲେ ଯେ ମହାମାରୀ କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଓ ବିଶେଷ କରି ବିଦ୍ୟାର୍ଥୀମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ସମସ୍ୟାର ସମାଧାନ ହେବା ଜରୁରୀ ମନେହୁଏ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ମହାମାରୀ କରୋନା ଯୋଗୁଁ ଦୀର୍ଘ 18 ମାସ ଧରି ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ ପର୍ଯ୍ୟାୟକ୍ରମେ ଶିକ୍ଷାନୁଷ୍ଠାନ ଖୋଲୁଛି ଏବଂ ବିକଳ୍ପ ଭାବେ ସରକାର ଅନଲାଇନ୍ ଶିକ୍ଷାକୁ ପ୍ରଚଳନ କରିଥିଲେ। କିନ୍ତୁ ଏହି ଅନଲାଇନ୍ ଶିକ୍ଷାର ସୁବିଧା ସୁଯୋଗ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରାୟ 30ରୁ 40% ପିଲା ଏହାର ସୁବିଧା ସୁଯୋଗ ପାଉଥିଲା ବେଳେ ଅନ୍ୟ ପିଲାମାନେ ଅନଲାଇନ୍ ଜରିଆରେ ପାଠପଢ଼ାର ସୁଯୋଗ ପାଇପାରୁନାହାନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହାର ସ୍ଥିତି ଆହୁରି ଦୟନୀୟ। କେଉଁଠି ପାହାଡ଼ ଉପରେ ଚଢ଼ି, କେଉଁଠି ଗଛ ଉପରେ ଚଢ଼ି ପିଲାମାନେ ଅନଲାଇନ୍ ଶିକ୍ଷା ଗ୍ରହଣ କରୁଛନ୍ତି, କାରଣ ଗ୍ରାମାଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଖୋଲିବା ଆରମ୍ଭ କଲାଣି, କିନ୍ତୁ ଏସବୁ ସତ୍ତ୍ୱେ ଯେପରି ଫୁଲ୍ ଦମ୍ରେ କ୍ଲାସ୍ ହେବା କଥା ତାହା ହୋଇନାହିଁ। ତେଣୁ ଅନଲାଇନ୍ ଶିକ୍ଷା ଏକ ବିକଳ୍ପ ହୋଇପାରେ, କିନ୍ତୁ ଗୁରୁଙ୍କ ସ୍ଥାନ ଅନଲାଇନ୍ ଶିକ୍ଷା ନେଇପାରିବ ନାହିଁ। ତେଣୁ କରୋନା କଟକଣା ଭିତରେ ଆମେ ସମସ୍ତେ ସତର୍କ ସଚେତନ ରହି ଶିକ୍ଷାନୁଷ୍ଠାନ ପୂର୍ବପରି ଖୋଲାଯାଇ ଶ୍ରେଣୀଗୃହରେ ଶିକ୍ଷାଦାନ ଆରମ୍ଭ ହେଲେ ଏଥିରେ ବିଦ୍ୟାର୍ଥୀମାନେ ଉପକୃତ ହୋଇପାରନ୍ତେ।
ଅନ୍ୟତମ ଆଲୋଚକ ଭାବେ ଏଜୁକେସନ ପଏଣ୍ଟର ପରିଚାଳକ ରାଜନନ୍ଦିନୀ ଦାସ ତାଙ୍କ ବକ୍ତବ୍ୟରେ ନେଟୱାର୍କ ସମସ୍ୟା, ମୋବାଇଲ ସେଣ୍ଟର ଅଭାବ ଅନଲାଇନ ଶିକ୍ଷାର ବାଧକ ସାଜିଛି ବୋଲି ମତ ଦେଇଥିଲେ। ସେହିପରି ଅନ୍ୟତମ ଆଲୋଚକ ଭାବେ ସମ୍ବିତ କୁମାର ଦାସ ଆଲୋଚନାରେ ଅଂଶଗ୍ରହଣ କରି ଗୁରୁଙ୍କ ସ୍ଥାନ ଅନଲାଇନ ଶିକ୍ଷା ନେଇ ପାରିବ ନାହିଁ ବୋଲି କହିଥିଲେ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସୁଶ୍ରୀ ସଙ୍ଗୀତା ରାୟ, ମୋନାଲିସା ଦାସ, ସୀମା ଦଳେଇ, ଅଭିଷେକ ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଛାତ୍ରୀ ସଞ୍ଜୀବନୀ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।